କାହିଁକି ପିତା ମୋର ଭଜନ୍ତି ସଦା ତାଙ୍କରି ନାମ। ଅନେକ ବର୍ଷ ପୂର୍ବେ ଅଯୋଧ୍ୟା ପୁରାଣରେ ନାଥ ପ୍ରଭୁ ଶ୍ରୀରାମ, ହେଲେ ଦ୍ୱାପର ଯୁଗରେ ପିତା ମୋର ଭଜନ୍ତି ସଦା ତାଙ୍କରି ନାମକୁ, ଆଉ ମୋତେ ମଧ୍ୟ ନିର୍ଦ୍ଦେଶ ଦିଅନ୍ତି ଭଜିବାକୁ ସଦା ତାଙ୍କରି ନାମକୁ। ନା ନା, ମୁଁ କେବେ ଭଜି ପାରିବିନି ସେଇ ରାମଙ୍କ ନାମକୁ। ମୁଁ ଭକ୍ତି ଆରାଧନା କରିବି ସେ ଦ୍ୱାରିକା କେଶବଙ୍କୁ। ତାଙ୍କୁ ଭକ୍ତି ଆରାଧନା କରି ତାଙ୍କରି ପାଇଲେ ଦର୍ଶନ, ତାଙ୍କୁ କରିବି ମୋ ଇହକାଳର ପରକାଳର ଦେବତା। ଓମ୍ କୃଷ୍ଣାୟ ନମଃ, ଓମ୍ କୃଷ୍ଣାୟ ନମଃ, ଓମ୍ କୃଷ୍ଣାୟ ନମଃ।
ଜୟ ହୋ, ଜୟ ହୋ ବଜରଙ୍ଗ ବଲି।
କିଏ ତୁମେ? ଏ ଅନ୍ଧାର ଗୁଫାକୁ ଆସିଲ କିପରି? ତୁମକୁ ଜଣା ନାହିଁ ଏଇଠାରେ ରୁହନ୍ତି ମହାଶକ୍ତିର ମୟ ମହାବଳ ଜାମ୍ବବ?
ଜାଣିଛି, ସବୁ ଜାଣିଛି ରେ ମା, ସବୁ ଜାଣିଛି। ତୁମ ପିତା ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ, ଆଉ ତୁମେ ହେଉଛ ଦ୍ୱାରିକା କେଶବଙ୍କର ପରମ ଭକ୍ତ। କହିଲି ମା।
ସବୁ ଜାଣିଛ? କିଏ ତୁମେ? ଏଠାରେ କାହିଁକି?
ମୁଁ ଜଣେ କାପାଳିକ। ତୋର କପାଳ ପାଠ କରିପାରେ, ସମସ୍ତଙ୍କର ଭୂତ ଭବିଷ୍ୟତ ଜାଣି ମଧ୍ୟ ପାରେ ରେ ମା। ହେ ମା, ମା ଜାମ୍ବବତୀ, ତୋ କପାଳ ପାଠରୁ ମୁଁ ଯାହା ଜାଣିଛି। ତ୍ରେତା ଯୁଗେ ତୁମର ଜନମ, ପାଇ ସୀତା ରଚିଲା ରାବଣ। ତ୍ରେତା ଯୁଗେ ତୁମର ଜନମ।
ତାପରେ କଣ ହେଲା?
ସବୁଳ କଥା କଲେ ପ୍ରଭୁ ରାମଚନ୍ଦ୍ର।
ଦ୍ୱାପର ଯୁଗରେ ତୋତେ ପତ୍ନୀ ରୂପରେ କରିବେ ଗ୍ରହଣ। ସେଇ ଦିନ ଠାରୁ ରେ ମା, ସେଇ ଦିନ ଠାରୁ ଜାମ୍ବବ ରଖିଛି ଯତନେ ତୋତେ ଏ ବୀରର ବକ୍ଷରେ।
ମୁଁ ପତିଥର ପାଇବି ଶ୍ୟାମନ୍ତକ ମଣି।
ନାହାନ୍ତି ସେଇ ଦ୍ୱାପର ଯୁଗ, ନାହାନ୍ତି ପ୍ରଭୁ ରାମଚନ୍ଦ୍ର ମା। ନିଶ୍ଚୟ ପାଇବ ପତି ରୂପରେ ଦ୍ୱାରିକା କେଶବ। କିନ୍ତୁ
ଆଉ କିନ୍ତୁ କଣ ବାବା, ଆଉ କିନ୍ତୁ କଣ?
ତୁମେ ମାୟାରୁ ଜନ୍ମ, ଅଙ୍ଗ ତୁମର ଅଟେ ଅପବିତ୍ର ରେ ମା। ପବିତ୍ର କର, ପବିତ୍ର କର ତୁମରି ଶରୀର, ନିଶ୍ଚୟ ପ୍ରାପ୍ତି ହେବ ଦ୍ୱାରିକା କେଶବ।
କିନ୍ତୁ କିପରି ମୋ ଅପବିତ୍ର ଶରୀରକୁ କରିବି ପବିତ୍ର? କୁହନ୍ତୁ ବାବା, କିପରି?
ଜୟ ହୋ, ଜୟ ହୋ ବଜରଙ୍ଗ ବାଲି। ନିଶ୍ଚୟ କହିବି ରେ ମା, ନିଶ୍ଚୟ କହିବି, କିନ୍ତୁ ତୁ କଣ ପାରିବୁ ରେ ମା?
ବାବା, ମୁଁ ନିଶ୍ଚୟ ପାରିବି ବାବା, କୁହନ୍ତୁ ବାବା, ମୁଁ ନିଶ୍ଚୟ ପାରିବି।
କହୁଛୁ ରେ ମା, ନିଶ୍ଚୟ ପାରିବୁ?
ହଁ ବାବା, ମୁଁ ନିଶ୍ଚୟ କରିବି, କୁହନ୍ତୁ ବାବା।
ଧାରଣ କରିପାରିବୁ ଗଳାରେ ସ୍ୟମନ୍ତକ ମଣିର ମାଳକୁ? ସେଇ ମଣିମାଳ ତୁମେ କରିଲେ ଧାରଣ, ଅଙ୍ଗ ତୁମର ହେବଟି ପବିତ୍ର, ଆଉ ତାପରେ ଆସିବେ ଦ୍ୱାରିକା କେଶବ।
ବାବା, ସେ ସାମନ୍ତକ ମଣି କୋଉଠି? ମୁଁ କୋଉଠି ପାଇବି ସେ ସାମନ୍ତକ ମଣି? କୁହନ୍ତୁ ବାବା।
ସେଥିପାଇଁ ତ ଚିନ୍ତା କରନା ରେ ମା, ସାମନ୍ତକ ମଣିର ସନ୍ଧାନ ଦେବି ତୁମକୁ ତୋତେ।
ବାବା,
ହେବ, ନିଶ୍ଚୟ କହିବି, ନିଶ୍ଚୟ କହିବି। ହେବ, ହେବ, ମୋ ପାଖକୁ ଜମା ବର୍ଣ୍ଣ। ତୁମେ ତୁମ ପିତାଙ୍କୁ ସତ୍ୟ କରିବ, ପିତାଙ୍କୁ ସତ୍ୟ କରି ତାଙ୍କ ଦ୍ୱାରା ଖୋଜି ଆଣ ସେ ସାମନ୍ତକ ମଣିର ମାଳ। ଦେଖିବ, ମୋର ନିଶ୍ଚୟ ପିତାକୁ ଖୋଜିବ ସାମନ୍ତକ ମଣିର ମାଳ। ଆଉ ସେ ମଣିମାଳ ତୁମେ କରିଲେ ଧାରଣ, ତୁମେ ହେବ ବୈକୁଣ୍ଠ ପାଟରାଣୀରେ।
ତୁମେ ଠିକ କଥା କହୁଛ ବାବା। ମୋ ପିତାଙ୍କୁ ଆଜି ସତ୍ୟ କରି ତାଙ୍କ ଦ୍ୱାରା ଖୋଜି ଆଣିବି ସେ ସାମନ୍ତକ ମଣୀମାଳା, ଆଉ ତାକୁ ଗଳାରେ ଧାରଣ କରି ମୁଁ ନିଶ୍ଚୟ ହେବି ସେ କେଶବଙ୍କ ଘରଣୀ।
ହେବ ତ କେଶବଙ୍କ ଘରଣୀ? ଅନାଇ ଅନାଇ, କେଶବ ଘରଣୀ ହେବାଟା ଏତେ ସହଜ କଥା ନୁହେଁ।
ବାବା,
ଯଦି ମଣିମାଳ ତୁମେ ନ କରିବ ଧାରଣ, ହୋଇପାରିବନି ତୁମେ କେଶବଙ୍କ ଘରଣୀ, ହୋଇପାରିବନି ଅଷ୍ଟପାଟ ବଂଶୀ, ବସି ପାରିବନି ସେଇ ବୈକୁଣ୍ଠପୁରରେ। ଆଶାଟା ରହିବ ଆଶାରେ, ଏ କାପଳିକ ବାକ୍ୟ ରହିବ ଅନ୍ୟଥା। ମୋ କଥାଟା ଭୁଲିଯିବୁନି ତ?
କଥା ହିଁ ଭୁଲିବିନି ମୁଁ।
ଆସୁଛି, ଆସୁଛି ରେ ମା, ଆସୁଛି। ଜୟ ହୋ, ଜୟ ହୋ ବଜରଙ୍ଗ ବାଲି।
ଅଛି ସେ ସାମନ୍ତକ ମଣି? କାହା ନିକଟରେ ଅଛି ସେ ସାମନ୍ତକ ମଣି? ନା ନା, ମତେ ନିଶ୍ଚୟ ପ୍ରାପ୍ତି ହେବାକୁ ପଡିବ ସେଇ ସାମନ୍ତକ ମଣି। ଆଉ ତାକୁ ଗଳାରେ ଧାରଣ କରି ମୁଁ ନିଶ୍ଚୟ ହୋଇବି ସେ କେଶବଙ୍କ ଘରଣୀ।